ଆସନ୍ତା 9 ତାରିଖରେ ପୁରୀ କୋଣାର୍କ ବେଳାଭୂମି ରାସ୍ତାର ବେଲଦଳଠାରେ ପାଳିତ ହେବ ବିଜୟ ଉତ୍ସବ। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ଉପରେ ଦୃଷ୍ଟି ନିକ୍ଷେପ କରିବେ ସୁପ୍ରିମକୋର୍ଟର ଆଇନଜୀବୀ ପ୍ରଶାନ୍ତ ଭୂଷଣ। ବିଶ୍ୱବିଦ୍ୟାଳୟ ଯଦି ସେହି ଅଞ୍ଚଳରେ ପ୍ରତିଷ୍ଠା ହୋଇଥାନ୍ତା, ତାହେଲେ ପରିବେଶ କିଭଳି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥାନ୍ତା, ସେ ନେଇ ସୁପ୍ରିମକୋର୍ଟରେ କିଭଳି ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଦୀକ୍ଷାନ୍ତ ଭାଷଣ ଦେବେ ବିଶିଷ୍ଟ ପରିବେଶବିତ୍ ମେଧା ପାଟକର। ଗୁରୁବାର ପ୍ରେସମିଟ୍ରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଆବାହକ ଉମା ବଲ୍ଲଭ ରଥ ବିଜୟ ଉତ୍ସବକୁ ନେଇ ସୂଚନା ଦେଇଛନ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବେଦାନ୍ତ ସମ୍ପର୍କିତ ଓ ଅପିଲ ମୋକଦ୍ଦମାର ବିଚାର କରି 105 ପୃଷ୍ଠାର ଦେଇଥିବା ଆଦେଶରେ ଏହା ହିଁ ଶତ ପ୍ରତିଶତ ପ୍ରମାଣିତ ହୋଇଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରକୁ 25ଟି ପ୍ରଶ୍ନ ପଚାରିଛି ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି। ଜନସ୍ୱାର୍ଥବାଦୀ ସରକାର, ମୋ ସରକାର କହୁଥିବା ବିଜେଡି ସରକାର କାହିଁକି ନିର୍ଦ୍ଦିଷ୍ଟ ଗୋଟିଏ ଘରୋଇ କମ୍ପାନୀକୁ ଫାଇଦା ଦେବା ପାଇଁ 6000 ପରିବାରର 30,000 ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିଲା, ଏନେଇ ପ୍ରଶ୍ନ କରିଛନ୍ତି।
ସରକାର ବିଚାର କଲେ, ପୁଣି ତା ଆର ମାସକୁ ପଳେଇଲେ ତା ସାଙ୍ଗରେ ମିଶିକିରି। ତାହେଲେ ତ କମ୍ପାନୀର ତମେ ପ୍ରକୃତରେ ଦଲାଲ। ତମେ ସରକାର ଲୋକଙ୍କର ମୁଖ୍ୟମନ୍ତ୍ରୀ ନୁହେଁ। ତମେ ଲୋକଙ୍କ ପାଇଁ ଶାସନ ପାଇଁ କରୁନ, ତମେ ଏଠି କମ୍ପାନୀ ପାଇଁ, ବେଦାନ୍ତ କମ୍ପାନୀ ପାଖରେ ନିଜକୁ ବନ୍ଧା ପକେଇ ଦେଇଛ। ତମେ ବେଦାନ୍ତ କମ୍ପାନୀ ପାଖରେ ନିଜକୁ ବିକ୍ରି କରିଦେଇଛ। ବେଦାନ୍ତ କମ୍ପାନୀ କେତେ ପଇସା ଦେଲା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆମେ ତ ଚାଲିବାକୁ ସମୟ ପାଉନି, ପୋଲିସ ଜଗି ଦଉଛି, ତାଙ୍କ କାର୍ଯ୍ୟାଳୟ ସେଠି ଖୋଲିଯିବ, ବେଦାନ୍ତ ୟୁନିଭର୍ସିଟି କାର୍ଯ୍ୟାଳୟ। ଇଏ କଣ ଶାସନ? ଇଏ ଶାସନ ଆପଣ କହିବେ? ଇଏ ଗଣତନ୍ତ୍ର ଶାସନ ନୁହେଁ। ଇଏ କମ୍ପାନୀ ସେକ୍ରେଟାରିଏଟଟାକୁ କମ୍ପାନୀ ନେଇଗଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯିଏ ନେଉଛି, ସେ ସେକ୍ରେଟାରିଏଟଟାକୁ ଦଖଲ କରିନେଲା। ଆପଣଙ୍କର ଆଉ କଣ ଥାନ୍ତା? ପୁରୀ ସହରଟାକୁ ନେଇଗଲା। ପୁରୀ ସହରର ଯେତେ ଜମି ଅଛି, ଭୂମି, ତାକୁ ତା ବ୍ୟବହାର ଉପରେ କଟକଣା ଲଗେଇଦେଲା। 256ଟା ଗାଁ, 275ଟା ଗାଁକୁ ନେଇଗଲା, ତା କଣ୍ଟ୍ରୋଲକୁ ନେଇଗଲା।